ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା ପଞ୍ଚାଙ୍ଗ। 17 ତାରିଖ ଡିସେମ୍ବର ମାସ 2021 ମସିହା ଶୁକ୍ରବାର, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଚତୁର୍ଦ୍ଦଶୀ ଏବଂ ଚନ୍ଦ୍ରମା ଅଛନ୍ତି କୃତିକା ବୃଷରେ ଅଛନ୍ତି। 10:40 ପରେ ଆସିବେ, ରୋହିଣୀ ନକ୍ଷତ୍ରକୁ ଆସିବେ। ଆଜିର ରାହୁକାଳର ସମୟ ହେଉଛି 10:21ରୁ 11:22 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜି ଚତୁର୍ଦ୍ଦଶୀ ଅଛି। ଆଜି ଭଗବାନ ଶିବଙ୍କର ଶିବ ଚତୁର୍ଦ୍ଦଶୀ। ଏହି ରାହୁକାଳ ସମୟରେ ଆଜି ରାହୁଙ୍କର ମନ୍ତ୍ର ଜପ କରନ୍ତୁ, ଏହା ବିଶେଷ ଭାବରେ ଶୁଭ ରହିବ। ଆଜିର ଶୁଭ ସମୟ ହେଉଛି 7:44ରୁ 9ଟା ପର୍ଯ୍ୟନ୍ତ ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ଘାତ ବାର ହେଉଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଘାତ ବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ବିରି ଜାତୀୟ କିଛି ଖାଦ୍ୟ ଯଦି ନ ଖାଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ସୁଧି ଯଦି ଦେଖିବା, ତେବେ ଆଜି ହେଉଛି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, ଏ ତ ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ପଞ୍ଚାଙ୍ଗ। କହୁଛି ଆପଣଙ୍କୁ କି କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଭୂମି ବା ଗାଡ଼ିର ଯଦି ଆପଣଙ୍କର ଟ୍ରାଭେଲ୍ସରେ କିଛି ବିଜନେସ୍ ଥିଲା, ଗାଡ଼ି ଆପଣ ଲଗେଇଥିଲେ, ଆପଣଙ୍କର ଘର ରେଣ୍ଟରେ ଥିଲା, ଆପଣ କୌଣସି ଘର ବିକ୍ରି କରିବାକୁ ଚାହୁଁଛନ୍ତି, ଗାଡ଼ି ଏବଂ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବ। କିନ୍ତୁ ଖାଦ୍ୟର କିଛି ସମସ୍ୟା ରହିଛି, ଗଳାରେ କିଛି କଷ୍ଟ ଅନୁଭବ କରିପାରନ୍ତି। ପରିବାର ମଧ୍ୟରେ କେହି ଆପଣଙ୍କୁ କିଛି ଭୁଲ ମନ୍ତବ୍ୟ ଦେଇପାରନ୍ତି, ଭୁଲ କଥା ଆପଣଙ୍କୁ ଆପଣ ଲାଗିବ କି ଆପଣଙ୍କୁ ସେ ଭୁଲ କହୁଛନ୍ତି। କୌଣସି ଆର୍ଗୁମେଣ୍ଟକୁ ଆଭଏଡ଼ କରିନିଅନ୍ତୁ। ପରିବାର ଭିତରୁ ଆଜି ଆପଣଙ୍କ କାହାର କଥା ଆପଣଙ୍କୁ ଭୁଲ ଲାଗିବ, ନାଇଁ ଏଇଟା ଠିକ୍ ନୁହେଁ, ଏମିତି କିଛି ଫିଲ୍ ଅନୁଭବ କରିବେ। ପରିବାର ମଧ୍ୟରୁ ମୋଟାମୋଟି ଭାବରେ କିଛି କଷ୍ଟ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଆଜି ମାଇଣ୍ଡ ଟିକେ ଏପଟ ସେପଟ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଥିଲେ ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଜବ୍ର ପ୍ରମୋସନ୍ ହେଇପାରେ, ସ୍ଥାନ ପରିବର୍ତ୍ତନର କିଛି ଶୁଭ ସୂଚନା ଆପଣଙ୍କ ପାଖକୁ ଆସିପାରେ। କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ପରିବାର ମଧ୍ୟର କିଛି ଜିନିଷକୁ ଆପଣ ଭୁଲିଯିବେ, ଯେଉଁଥିପାଇଁ କି କିଛି ଡିଷ୍ଟର୍ବ ପରିବାର ମଧ୍ୟରେ ମଧ୍ୟ ଦେଖାଦେଇପାରେ। ଆପଣ ଯଦି କଳା କ୍ଷେତ୍ରରେ ଥିଲେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ତ ଠିକ୍ ରହିବ। ଯଦି କଳା କ୍ଷେତ୍ରରେ ଆପଣଙ୍କର ଥିଲା, ସେଥିରେ ଆପଣ ସୁନାମ ଅର୍ଜନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ବହୁତ ଭଲ କରିବା ପାଇଁ ଆଜି ଚନ୍ଦନ ପତ୍ର ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ମିଡ଼ିଆ ସେକ୍ଟରରେ ଯଦି ଆପଣଙ୍କର କର୍ମ ଥିଲା, ଆପଣ ମଡେଲିଂରେ କ୍ୟାରିୟର କରୁଥିଲେ, ଏହା ଆପଣଙ୍କ ପାଇଁ ଅନେକ ଶୁଭ ଆଣିଦେବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆଜି ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ବହୁତ ସାକ୍ଷାତ ହେବ। କୌଣସି ପଡ଼ୋଶୀ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ, ମନ ଖୋଲି କଥା କହିବେ, ବହୁତ ଗପସପ, ବହୁତ କିଛି ଖୁସି ଅନୁଭବ କରିବେ। ଆପଣ ଠିକ୍ ଭାବରେ ଚାଲବୁଲର କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ମିଟିଂ ବହୁତ ଭଲ ରହିବ। ପାଖ ଜାଗାକୁ ଯଦି ଯାତ୍ରା କରିବାକୁ ଚାହୁଁଥିଲେ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କର ବିଶେଷ ଭାବରେ ଯେଉଁମାନେ ରୋଷେଇ କରୁଛନ୍ତି ମହିଳାମାନେ, ସେଥିପ୍ରତି ସତର୍କ ରହି ରୋଷେଇ କରନ୍ତୁ। କିଛି ଅଗ୍ନି ପ୍ରତି ସାବଧାନ ନିହାତି ଭାବରେ ରୁହନ୍ତୁ। ପଶୁ ପକ୍ଷୀଙ୍କୁ ଘରେ ପାଳିକି ରଖିଛନ୍ତି, ତାଙ୍କ ପ୍ରତି ଆଜି ଦାୟିତ୍ୱ ଠିକ୍ ଭାବରେ କରନ୍ତୁ, ନହେଲେ କିଛି ଦୁଃଖ ବା କଷ୍ଟ ପଶୁପକ୍ଷୀଙ୍କର ସ୍ୱାସ୍ଥ୍ୟର ଯାହାକୁ ଆପଣ ବହୁତ ଭଲ ପାଆନ୍ତି କିଛି ରଖିଥିଲେ ତାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅର୍ଦ୍ଧନାରୀଶ୍ୱରୀ ମନ୍ଦିର ଦର୍ଶନ କରନ୍ତୁ, ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ ଯେଉଁ ଜିନିଷକୁ ବହୁତ ଭଲ ପାଆନ୍ତି, ବିଶେଷ ଭାବରେ ଆପଣଙ୍କର ଧନ ବା ଆପଣଙ୍କର ରୂପାର କିଛି ଜିନିଷ ଯଦି ଜୁଏଲାରୀ ରହିଛି, ନିଜ ଦାୟିତ୍ୱରେ ଆଜି ଠିକ୍ ଭାବରେ ରଖନ୍ତୁ। ଚୋରି ହେଇଯିବା, ହଜିଯିବା, କେହି ଆପଣଙ୍କୁ ଠକି ନେଇଯିବା, ଏର ସମ୍ଭାବନା ବହୁତ ରହିଛି। ଆପଣଙ୍କର ଅର୍ଥ ତ ରହିଛି, ସମସ୍ୟା ଦେଖାଦେବ। ଜୁଏଲାରୀ ଏସବୁର କୌଣସି ଜିନିଷର ସମସ୍ୟା ସହିତ।
ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି କୌଣସି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଆପଣ ତାଙ୍କୁ ଛାଡ଼ିବାକୁ ନାରାଜ, ସେଇଭଳି କିଛି ପରିସ୍ଥିତି ସୃଷ୍ଟି ହେବ। ଆଜି ଆପଣ ପରିବାରକୁ ନେଇ ବହୁତ ଭାବ ବିହ୍ୱଳ ରହିବେ, ବହୁତ ଚିନ୍ତା, ବହୁତ ଇମୋସନ୍ ଦେବେ। କୌଣସି ପ୍ରକାରର ସିଗ୍ନେଚର କୌଣସି ପେପରରେ କରନ୍ତୁ ନାହିଁ। ନ ଜାଣି ନ ଶୁଣି ପେପର ସିଗ୍ନେଚର କରନ୍ତୁ ନାହିଁ। ପେପରକୁ ଠିକ୍ ଭାବରେ ପଢ଼ନ୍ତୁ। କୌଣସି କାଗଜପତ୍ରରେ କେହି ଆଜି ଆପଣଙ୍କୁ କୌଣସି ଜିନିଷ ଠକି ନେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ବହୁତ ପରିଶ୍ରମ କେବେ ଆଗରୁ କରିଥିଲେ, ଆଜି କରିନାହାନ୍ତି, କିନ୍ତୁ ସେଇ ଜିନିଷର ରିଟର୍ଣ୍ଣ ଆଜି ଆପଣଙ୍କୁ ମିଳିବ। ଲାଭବାନ ବହୁତ ରହିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଖୁସି ବହୁତ ମିଳିବ, ବହୁତ ଭଲ ପାଇବା ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ, ଯଦି ଆପଣଙ୍କର ପବ୍ଲିକ ମିଡ଼ିଆରେ ଅଛନ୍ତି, ଆପଣ ପବ୍ଲିକରେ ଅଛନ୍ତି, ପବ୍ଲିକର କାର୍ଯ୍ୟ କରୁଛନ୍ତି, ଆଜି ଆପଣ ବହୁତ ସମ୍ମାନ ମିଳିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିପାରନ୍ତି। ଆପଣଙ୍କୁ ସମ୍ମାନ ତ ନିହାତି ଭାବରେ ମିଳିବ। ଆପଣଙ୍କର ଏଭଳି କିଛି କାର୍ଯ୍ୟକଳାପ ଯେଉଁଠିକି ଅନ୍ୟକୁ ପ୍ରେରଣା ଯୋଗାଇବ। ଲୋକ ସମ୍ପର୍କ, ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। କୌଣସି ନୂଆ କାର୍ଯ୍ୟ କରିପାରନ୍ତି, କୌଣସି ପଦବୀଯୁକ୍ତ କାର୍ଯ୍ୟ ଆପଣଙ୍କୁ ମିଳିପାରେ। ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ। ଅର୍ଥର ସମସ୍ୟା ତ କିଛି ରହିବନି। ଖୁସି ଭରପୁର ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ମୁଠାଏ ଅରୁଆ ଚାଉଳ କଞ୍ଚା କ୍ଷୀରରେ ଦେଇ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ଯଦି ଆପଣ କିଛି ଭୁଲ କରିଥିଲେ ବା କର୍ମକୁ ଆଜି ଆପଣ ଠିକ୍ ଭାବରେ ଦାୟିତ୍ୱ ଦେଇପାରୁନାହାନ୍ତି, ଟାଇମ୍ ଦେଇପାରୁନାହାନ୍ତି, ସେ କ୍ଷେତ୍ରରେ ଆଜି କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। କର୍ମ ଚାଲିଯିବାର ସମ୍ଭାବନା, ଆପଣଙ୍କର କିଛି ଲସ୍ ହେଇଯିବାର ସମ୍ଭାବନା, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କେହି ଚୋରି, କେହି ଆପଣଙ୍କୁ ଠକିଦେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ଠିକ୍ ଭାବରେ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ କାର୍ଯ୍ୟକୁ ଆଜି ଠିକ୍ ଭାବରେ କରନ୍ତୁ। ଯଦି ଆପଣ NGO ସଂସ୍ଥା ସହିତ ଥିଲେ, ସାମାଜିକ କର୍ମ ସହିତ ଥିଲେ, ସାମାଜିକ କର୍ମ କରୁଥିଲେ, ସୋସିଆଲ ୱାର୍କ ବିଶେଷ ଭାବରେ କରୁଥିଲେ, ଆପଣଙ୍କୁ ଯଦି ଫାର୍ମ ହାଉସ୍ ଅଛି, ମାଛର ବିଜନେସ୍ ବିଶେଷ ଭାବରେ ଯଦି ଆପଣଙ୍କର ଅଛି, ଏଇ କ୍ଷେତ୍ରରୁ ଆପଣ ଲାଭବାନ ରହିବେ। ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ରୟାଲ ନେଚର, ବହୁତ କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନହେଲେ କୌଣସି ଜିନିଷ ଆଜି ଯଦି କର୍ମକ୍ଷେତ୍ରରେ ଆପଣ ଭୁଲ କରିଛନ୍ତି, ସାମ୍ନା ବ୍ୟକ୍ତି ଆପଣଙ୍କର ଉପରିସ୍ଥ କର୍ମଚାରୀ ଯିଏ ଅଛନ୍ତି ତାକୁ ସାମ୍ନାକୁ ଆଣିପାରିବେ ଏବଂ କର୍ମକୁ ନେଇ କିଛି ବିବାଦ ଦେଖାଦେଇପାରେ। ସତର୍କ ରୁହନ୍ତୁ କର୍ମ ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ନନ୍ଦୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସମସ୍ୟା ଥିଲା, କୌଣସି ପ୍ରକାରର କିଛି ଡିସ୍ପ୍ୟୁଟ୍ ଥିଲା, ଜମି ସମ୍ବନ୍ଧୀୟ, ଘର ଭିତରେ କିଛି ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, ଲୋନ୍କୁ ନେଇକି ଆପଣ ଲୋନ୍ ଠିକ୍ ଭାବରେ କ୍ଲିୟର କରିପାରୁନଥିଲେ, ତାକୁ ନେଇ କିଛି ଇସ୍ୟୁ ହେଇଥିଲା, କିଛି ବି ସମସ୍ୟା ଥିଲା, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ଥିଲା, ଏ ସମସ୍ତ ଜିନିଷରୁ ଆଜି ଆପଣ ବାହାରି ଆସିବେ। ଏକ ନୂଆ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କେହି ଗୁରୁ ଆଜି ଆପଣଙ୍କୁ ଠିକ୍ ଉଚିତ ଶିକ୍ଷା ଦେବେ। ଉଚିତ ଶିକ୍ଷା ମାନେ ଆପଣଙ୍କୁ ଠିକ୍ ବାଟ ଦେଖେଇବେ, ଏଇ ବାଟରେ ଗଲେ ଠିକ୍ ହେବ, ଏଇ ବାଟରେ ଗଲେ ଏଇ ବାଟରେ ଭୁଲ ଅଛି, ଏମିତି କେହି ଆପଣଙ୍କୁ ଆଜି ଶିକ୍ଷା ଦେବେ। ଆପଣଙ୍କୁ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଦେବେ, ଉତ୍ସାହ ଦେବେ, ସାହସ ଦେବେ। ବାପାଙ୍କ ଠାରୁ ଆଜି ଆପଣଙ୍କୁ ବହୁତ କିଛି ସପୋର୍ଟ ମିଳିବ। ଆପଣଙ୍କର ଭିସା ପାସପୋର୍ଟରେ କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗି ରହିବ। ବିଦେଶ ଭ୍ରମଣର ସୁଖକୁ ଅପେକ୍ଷା କରିଥିଲେ, ଏ ଦିଗରୁ କିଛି ଶୁଭ ଫଳ ଆପଣଙ୍କ ପାଖକୁ ମିଳିବ। ହାୟର ଏଜୁକେସନ୍ ପାଇଁ ଯଦି ଆପଣଙ୍କର କିଛି ବାଧା ଥିଲା, ଲାଷ୍ଟ କିଛି ଦିନ ହେବ ଯଦି ଏଇ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ଠିକ୍ ୟୁନିଭର୍ସିଟି ମିଳୁନଥିଲା, ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା ବା ପାଠ ପଢ଼ିବାର ହାୟର ଏଜୁକେସନ୍ ପାଇଁ କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବେଲ ଗଛ ମୂଳେ ଦୀପଟିଏ ଲଗାନ୍ତୁ ଏବଂ ବେଲ ଗଛକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଭୁଲ ବୁଝାମଣା ଆଜି ସମ୍ପର୍କକୁ ଖରାପ କରିଦେଇପାରେ, ସତର୍କ ରୁହନ୍ତୁ। କୌଣସି ପ୍ରକାରର ସନ୍ଦେହ, କଳହ ଏସବୁଠାରୁ ଯେତେ ଆଭଏଡ଼ କରିବେ, ସମ୍ପର୍କରେ ସେତେ ମଧୁରତା ଆସିବ। କିଛି ବାଧା ଦେଖାଦେଇପାରେ ସମ୍ପର୍କରେ। ଠିକ୍ ଭାବରେ ଗୋଟେ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ଟିକେ ଅସମର୍ଥ ହେଇପାରନ୍ତି। ସମୟ ଆପଣଙ୍କର ସପକ୍ଷରେ ଟିକେ ଆସୁନି। ଯଦି ହାର୍ଟ ଜନିତ କିଛି ସମସ୍ୟା ଥିଲା, ଗଳାରେ ଆପଣଙ୍କର ସମସ୍ୟା ଥିଲା, ମୁହଁର କିଛି ସମସ୍ୟା ଥିଲା, ଏ ସମସ୍ୟା ଯଦି ବହୁତ ମାତ୍ରାରେ କିଛି ଆପଣଙ୍କୁ ଟେନସନ୍ ଦେଉଛି, ଆପଣ ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରନ୍ତୁ। ମେଡ଼ିସିନ ଯଦି ଖାଉଛନ୍ତି, ଆପଣଙ୍କର ଲଗାତାର ସ୍ୱାସ୍ଥ୍ୟର ସମସ୍ୟା ଅଛି, କିଛି କ୍ରନିକ୍ ଡିଜିଜ୍ ଅଛି, ଆପଣ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନର ମାତ୍ରାକୁ ଆଜି ଠିକ୍ ଭାବରେ ନିଅନ୍ତୁ, ନହେଲେ ମାତ୍ରାଧିକ ବା ମାତ୍ରା କମ୍ରେ ଆଜି ତାକୁ ନେଇ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ନିନ୍ଦା ଦେଇପାରନ୍ତି। କୌଣସି ଗ୍ରୁପ୍ ଡିସ୍କସନ୍ ଚାଲିଛି, ଆପଣ ଆଗତୁରା ମତ ସେ ଜାଗାରେ ଦିଅନ୍ତୁ ନାହିଁ। ପାର୍ଟନରକୁ ସନ୍ଦେହ କରନ୍ତୁ ନାହିଁ। ବିଜନେସରେ ବହୁତ ଅଧିକ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଷ୍ଟୁଡେଣ୍ଟମାନେ ପାଠ ପଢ଼ାରେ ଟିକେ ମାଇଣ୍ଡ ତାଙ୍କର ଡିଷ୍ଟର୍ବ ରହିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱରୁ ଯଦି ବାହାରିକି ଅଲଗା କିଛି ଗଲତ କାମ କରୁଛନ୍ତି, ତାକୁ ନେଇ ଆଜି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଦ୍ୱାରା ଆପଣଙ୍କର ପାର୍ଟନରଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କର ପାର୍ଟନର ଚାହୁଁଥିଲେ କିଛି ଗୋଟେ ପଢ଼ିବା ପାଇଁ, କର୍ମ କରିବା ପାଇଁ, ବିଜନେସ୍ କରିବା ପାଇଁ, କିଛି ଗୋଟେ କାର୍ଯ୍ୟ କରିବା ପାଇଁ, ଆଜି ତାଙ୍କୁ ସମୟ ଦେବେ, ତାଙ୍କ କାର୍ଯ୍ୟ ଆଜି ଆପଣ କରିନେବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣ ପ୍ରସାଧନ ସାମଗ୍ରୀ, କପଡ଼ା, ଜୁଏଲାରୀ ଆରି ଉପରେ ବିଜନେସ୍ ଥିଲା, ସେଥିରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ନୂଆ କିଛି କାର୍ଯ୍ୟ ଚାହୁଁଥିଲେ ଆପଣ ଆଉ ଗୋଟେ କିଛି କରିବା ପାଇଁ, ସେ କ୍ଷେତ୍ରରେ ଆପଣ କିଛି ନୂଆ କରିବେ, ଲାଭବାନ ରହିବେ। ବୈବାହିକ ଜୀବନରେ ମଧୁରତା ବଢ଼ିବ, ଭଲ ପାଇବା ବହୁତ ଅଧିକ ବଢ଼ିଯିବ। କିଛି ବିବାହ ପ୍ରସ୍ତାବ ଆସୁନଥିଲା, ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ବିବାହଘର କିଛି ମାତ୍ରାରେ ଆଗେଇଥିଲା, ଏହାର ଫାଇନାଲ ହେଇଯାଇପାରେ। ଚାହୁଁଥିଲେ ପସନ୍ଦର ଏମାନଙ୍କୁ ନେଇ ମୁଁ ପାର୍ଟନର ବିଜନେସ୍ କରିବି, ସେ କ୍ଷେତ୍ରରେ ଆପଣଙ୍କୁ ବିଜନେସ୍ର ସଫଳତା ମିଳିବ, ପାର୍ଟନର ମିଳିଯିବେ, ବିଜନେସ୍ ପାର୍ଟନର। ଆପଣ କିଛି ଗୋଟେ ନୂଆ ସେଟଅପ୍ ବନେଇବା ପାଇଁ, ନୂଆ କିଛି କାର୍ଯ୍ୟ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶମୀପତ୍ର ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଖାଦେବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ଆସ୍ତମା ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ବଢ଼ିଯାଇପାରେ। ଆପଣଙ୍କର ଯଦି ଫିଟ୍ସ ଥିଲା, ଏ ମଧ୍ୟ କିଛି ମାତ୍ରାରେ ପୁଣି ସାମ୍ନାକୁ ଆସିବ। ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ। ଶତ୍ରୁ ଆଜି ବହୁତ ଆକ୍ଟିଭ ହେଇଯିବେ, ଆପଣଙ୍କୁ ଚାହିଁବେ କେମିତି ହଇରାଣ କରିବେ, ଆପଣଙ୍କୁ କଷ୍ଟ ଦେବେ। କାହାର ଇନଡାଇରେକ୍ଟ କେହି ଆପଣଙ୍କୁ କିଛି କହୁଛନ୍ତି, ତାର ପ୍ରତିକ୍ରିୟା ଆପଣ କିଛି ରଖନ୍ତୁନି, ନୀରବ ରହିଯାଆନ୍ତୁ। ସମୟ ଆସିଲେ କହିବେ। ଆଜି ସମୟ ଆପଣଙ୍କ ସହିତ ନାହିଁ, ତେଣୁ ଆପଣ ନୀରବ ରହିଯାଆନ୍ତୁ। ଆଜି ଯଦି ଆପଣ ଲୋନ୍ କରିଛନ୍ତି, ଯଦି ଆପଣ ପାରୁଛନ୍ତି ଏହାକୁ କ୍ଲିନ୍ କରିଦେବା ପାଇଁ, ଦେଇଦେବା ପାଇଁ, ଯଦି ଅଛି ଅର୍ଥ ଦିଅନ୍ତୁ, ନହେଲେ ଆଜି ଦିନରେ ଲୋନ୍ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ବିଶେଷ ଭାବରେ ଦାୟିତ୍ୱ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ରହିଛି ବିଶେଷ ଭାବରେ, କୌଣସି ବିବାଦ ଭିତରକୁ ଆଜି ଯାଆନ୍ତୁ ନାହିଁ। କୌଣସି ଲିଗାଲ ସମସ୍ୟା ଥିଲା, ତାହାରି ଉପରେ ଯାହା ଠିକ୍ ଯାହା ଲାଗିବ, ଯେଉଁଟାକି ଠିକ୍ ସେଇଟା କରନ୍ତୁ। କିଛି ଭୁଲ ଷ୍ଟେପ୍ ନେଉଛନ୍ତି, କିଛି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି କାହାକୁ, କାହା କଥାରେ ପଡ଼ି ଆଉ କାହାକୁ କିଛି ଗୋଟେ କ୍ଷତି କରୁଛନ୍ତି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ କ୍ଷୀରରେ କଳା ରାଶି ପକାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କର ପାର୍ଟନରକୁ ନେଇ ଆପଣ ବୁଲାବୁଲି ବହୁତ କରିବେ। ଆପଣଙ୍କର ବିଜନେସରେ ବହୁତ ଉନ୍ନତି ରହିଛି। ଘର କିଣାକିଣି କରିବାକୁ ଚାହୁଁଥିଲେ, ଫ୍ଲାଟ୍ ହଉ, ଭୂମି ହଉ, ଘର କିଣାକିଣି କିଛି କରିବାକୁ ଚାହୁଁଥିଲେ, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବହୁତ ପୁରୁଣା ସାଙ୍ଗଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ମନର କଥା କହିବେ, ମନ ହାଲକା ମଧ୍ୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ଅଛି। ପଢ଼ାପଢ଼ିରେ ମନ ବହୁତ ଲାଗିବ। ଅତି ପ୍ରିୟ ସବଜେକ୍ଟ, ଅତି ଭଲ ପାଉଥିବା ଟିଚର, ଏଇମାନଙ୍କ ସହିତ ଆଜି ସମୟ କଟିବ। ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଏଥିରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କର କାର୍ଯ୍ୟଶୈଳୀ ଏତେ ଭଲ ରହିବ, ଯେଉଁଥିରେ କି ତାଙ୍କର ବସ୍ ତାଙ୍କୁ ବହୁତ ପ୍ରଶଂସା କରିବେ। ଯେଉଁମାନେ ବହୁତ ଦୂରରେ ଅଛନ୍ତି ସେମାନଙ୍କୁ ପରିବାରର କିଛି ଖୁସି ମିଳିବ ଆଜିର ଦିନରେ, ସମ୍ମାନ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ। ନୂଆ କିଛି ଦେଶ ପାଇଁ ବହୁତ କିଛି କରିବେ। ବହୁତ ପୁରୁଣା ରୋଗ ଥିଲା ଆପଣଙ୍କର, ଯେଉଁଟାକି ଠିକ୍ ହେଇପାରୁନଥିଲା, ଆଜି ଦିନରେ କିଛି ଗୋଟେ ଏମିତି ରିପୋର୍ଟ ଆସିବ, କିଛି ଗୋଟେ ଡକ୍ଟରଙ୍କ ପାଖରୁ ଖବର ଆସିବ, ସୁସ୍ଥ ଅନୁଭବ କରିବେ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ମନରେ କିଛି ଦ୍ୱନ୍ଦ୍ୱ ରହିବ, ସନ୍ଦେହ ଆସିବ, ବିଶେଷ ଭାବରେ ଆପଣଙ୍କର ପଡ଼ୋଶୀମାନଙ୍କୁ ନେଇ, ଆପଣଙ୍କ କଲିଗମାନଙ୍କୁ ନେଇ, ଆପଣଙ୍କର ସାନ ଭାଇ ଭଉଣୀଙ୍କୁ ନେଇ ମନ ଭିତରେ କିଛିଟା ସନ୍ଦେହ ଆସିବ, କିଛି ଦ୍ୱନ୍ଦ୍ୱ ଆସିବ। ଦ୍ୱନ୍ଦ୍ୱ ସନ୍ଦେହକୁ ଆଭଏଡ଼ କରିନିଅନ୍ତୁ, ନହେଲେ ଏଇ ଜିନିଷ ଯଦି ଆଗକୁ ବଢ଼ୁଛି ଆଜି ସମ୍ପର୍କରେ ମଧ୍ୟ କିଛି ତିକ୍ତତା ଆସିପାରେ। ଶତ୍ରୁ ଆଜି ଆକ୍ଟିଭ ରହିବେ, ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣ ନିଜେ ହିଁ ଆଜି ଡିଷ୍ଟର୍ବ ରହିବେ। ମିଟିଂ କିଛି ଗୋଟେ କରିବାକୁ ଚାହିଁଥିବେ, ଏଥିରେ ଆଜି ଆପଣଙ୍କୁ କିଛି ସଫଳତା ମିଳିଯିବ। ଯେଉଁମାନେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଭଲ ଅଛି। ଫୋନରେ ଆଜି ବହୁତ ଗୁଡ଼ିଏ କଥା ବହୁତ ହେବେ। ଆଜି ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କାର୍ଯ୍ୟଶୈଳୀ ଅନ୍ୟମାନଙ୍କୁ ଆପଣଙ୍କର ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଅନ୍ୟମାନଙ୍କୁ ଏକ ଉଦାହରଣ ଦେବ, କିଛି ଭଲ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁବ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦୁବରେ ଚନ୍ଦନ ଲଗାଇଦେବେ, ଏହାକୁ ଅର୍ପଣ କରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ କିଛି ଖୁସି ତ ରହିଛି ନିହାତି ଭାବରେ, ଧନ ଆସିବ, ମାନ ସମ୍ମାନ ବଢ଼ିବ। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଖେଳ ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିନ୍ତୁ ଆପଣ ପବ୍ଲିକ ଜାଗାରେ କାହା ସହିତ, ପାର୍କ ହେଲା, ଆପଣ morning walk time, evening walk time, ଆପଣଙ୍କର ହସ୍ପିଟାଲ, କୌଣସି ପବ୍ଲିକ ଜାଗାରେ ଆଜି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ବଢ଼ାନ୍ତୁ ନାହିଁ। ମନର କଥା ଆଜି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆଜି ଯଥା ସମ୍ମାନ ଦିଅନ୍ତୁ। ପଡ଼ୋଶୀ ବା ଆପଣଙ୍କର କେହି ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କର କିଛି ଗୋଟେ ବଡ଼ ସମସ୍ୟାର ସମାଧାନ ଘଟିଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଘରକୁ କିଛି ଜିନିଷ କିଣାକିଣି କରିବେ, ନୂଆ ଜିନିଷ କିଛି କିଣିପାରନ୍ତି, ନୂଆ ଅତିଥି ମଧ୍ୟ କେହି ଆପଣଙ୍କ ଘରକୁ ଆସିପାରନ୍ତି। ଫୋନ୍, ଲ୍ୟାପଟପ୍ ଆଜି ଏଇଥିରେ ଆପଣଙ୍କର ମନ ଲାଗି ରହିବ। ଫୋନ୍ରେ ବେଶୀ ବ୍ୟସ୍ତ ରହିବେ। ଫୋନ୍ରେ ନୂଆ ନମ୍ବର ଆପଣଙ୍କର କିଛି ଆଡ଼୍ ହେଇପାରେ। ମେଲ୍ ଚେକ୍ କରିବେ, କିଛି ଖୁସି ଖବର ଆପଣଙ୍କର ଆସିଥିବ। ଦିନ ମଧ୍ୟମ ଧରଣ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୁଡ଼ ଏବଂ ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ ନମଃ ଶିବାୟ ଏହି ମନ୍ତ୍ରରେ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।